ଆସିବା ପରବର୍ତ୍ତୀ ଖବରକୁ। ମହାଶିବରାତ୍ରିରେ ଅଘଟଣ ନେଇ ତେଜିଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ଶାସକ ଏବଂ ବିରୋଧୀ। ଅଘଟଣ ନେଇ କଂଗ୍ରେସ ଓ ବିଜେଡିର ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ମେୟର କହିଛନ୍ତି ଯେ ବାଲି ପକାଇବାକୁ ଭୁଲି ଯାଇଛି ପ୍ରଶାସନ। ସରକାର ଏବଂ ପ୍ରଶାସନକୁ ନିଶାନା କରିଛନ୍ତି ଭକ୍ତ ଦାସ। ଲିଙ୍ଗରାଜକୁ ନେଇ ରାଜନୀତି ନ ହେଉ ମଧ୍ୟ ବାବୁ ସିଂ କହିଛନ୍ତି। ଏବଂ କାଲିର ଚିତ୍ର ଆମେ ଦେଖିଲୁ, ଲିଙ୍ଗରାଜ ମନ୍ଦିରରେ କେମିତି ଅଘଟଣ ଚିତ୍ର ସାମ୍ନାକୁ ଆସିଲା ଏବଂ ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ରାଜନୈତିକ ବୟାନବାଜି ସାମ୍ନାକୁ ଆସୁଛି। ଏବଂ ଜଣେ ସେବାୟତ ଯେତେବେଳେ ପଡ଼ିଯାଉଛନ୍ତି, କାହିଁକି ପଡ଼ୁଛନ୍ତି, କ'ଣ ପାଇଁ ପଡ଼ୁଛନ୍ତି, ତାକୁ ନେଇ ଆଲୋଚନା କରିବାର ସ୍ୱାଭାବିକ ରହୁଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ରାଜନୈତିକ ଚିତ୍ର ଆସିଛି, ମେୟର ଗୋଟିଏ କଥା କହୁଛନ୍ତି, ବାବୁ ସିଂ ଗୋଟିଏ କଥା କହୁଛନ୍ତି ଏବଂ ଯିଏ ପିସିସି ସଭାପତି ରହିଛନ୍ତି ସେ ମଧ୍ୟ ଟାର୍ଗେଟ ସରକାରଙ୍କୁ କରୁଛନ୍ତି। ଏବଂ ଇଏ ବନ୍ଦୋବସ୍ତ ଭିତରେ ଆମେ ବିଭିନ୍ନ ସମୟରେ ଦେଖିଛୁ ଲିଙ୍ଗରାଜ ମନ୍ଦିରକୁ ନେଇ କେମିତି ସେବାୟତଙ୍କ ଭିତରେ ବିବାଦ ରହିଥାଏ ଏବଂ ଲିଙ୍ଗରାଜ ମନ୍ଦିରର ମହାଦେବ ମଧ୍ୟ ପ୍ରଭୁ ଯିଏ ରହିଛନ୍ତି ସେ ମଧ୍ୟ ବାରମ୍ବାର ଉପବାସ ରହିବା କଥା ମଧ୍ୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହାର ଠିକ୍ ମାସକ ପୂର୍ବରୁ ଏମିତି ଏକ ଖବର ସାମ୍ନାକୁ ଆସିଥିଲା, ଯେଉଁଠି ବିଭିନ୍ନ ବିବାଦକୁ ନେଇ ଏ କାମ ହୋଇପାରିଲା ନାହିଁ, ସେ କାମ ହୋଇପାରିଲା ନାହିଁ ଏବଂ ଉପବାସ ରହିଲେ ଲିଙ୍ଗରାଜ ମହାପ୍ରଭୁ ଉପବାସ ରହିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କଥା ଆଲୋଚନା କରାଗଲା ଯେ ଠିକ୍ ସମୟରେ ମହାଦୀପ ଉଠିବ, 10ଟା ଟାଇମ୍ ନିର୍ଦ୍ଧାରଣ କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଚିତ୍ରକୁ ଆସିଲା ସାମ୍ନାକୁ ଯେ 10ଟା 15, 20, 25 ମିନିଟ୍ ପର୍ଯ୍ୟନ୍ତ ପଳାଇଲା ଏବଂ ଯେଉଁ ରାଜନୈତିକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ବୟାନବାଜି ଗୁଡ଼ିକ ସାମ୍ନାକୁ ଆସୁଛି ଏବଂ ଗୋଟିଏ ପ୍ରକାର କହିବାକୁ ଗଲେ ଯେ ବିଭିନ୍ନ ପକ୍ଷରୁ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ସାମ୍ନାକୁ ଆସିଛି, ସେସବୁ ପ୍ରତିକ୍ରିୟା ଗୁଡ଼ିକ ଶୁଣିନେବା।
ମହାଦୀପ ପ୍ରତି ଅବହେଳା କରାଗଲା। ମହାଦୀପ କାହା କୋଉ କାରଣରୁ ପଡ଼ିଲା? ଯେ ଧରିଥିଲେ ପଣ୍ଡା, ସେ ନିଜେ କାହିଁକି ପଡ଼ିଗଲେ? ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଥିଲା? ସେ ସକ୍ଷମ ଥିଲେ କି ନାହିଁ? ଏବଂ ତାଙ୍କ ପାରିପାର୍ଶ୍ୱରେ କେଉଁମାନେ ଥିଲେ? ପାରିପାର୍ଶ୍ୱରେ ଯେଉଁମାନେ ଥିଲେ ସେମାନେ ଯତ୍ନବାନ ଥିଲେ କି ନାହିଁ? ଭଗବାନଙ୍କ ପ୍ରତି ତାଙ୍କର ଭକ୍ତି ଥିଲା, ଶ୍ରଦ୍ଧା ଥିଲା, ସେବା ମନୋଭାବ ଥିଲା କି ନାହିଁ? କି ଯାଇକି ମହାଦୀପ ପାଖରେ ଠିଆ ହେଇକି ଫଟୋ ଉଠେଇବା ଥିଲା?
ପଡ଼ିଥାନ୍ତେ ତାହେଲେ ହୁଏତ ମୁଣ୍ଡ ଫୁଣ୍ଡ ଫାଟି ଯାଇଥାନ୍ତା ସେଇଠି, କିନ୍ତୁ ସେ ଜାଣିକି ଡେଇଁ ପଡ଼ିଲେ। ଆଉ ସେ ଯେଉଁ ପଡ଼ିବା ପାଇଁ ମଧ୍ୟ ସେ କହିଲେ ଯେ ସବୁଥର ପ୍ରଶାସନ ସେ ଯେଉଁ ଚଢ଼ିବା ଜାଗା ତଳକୁ ବାଲି ପକାଏ, ଏଥର ବୋଧହୁଏ ଭୁଲି ଯାଇଛନ୍ତି, ସେ ବାଲି ପକେଇ ନାହାନ୍ତି। ତେଣୁ ବାଲି ଯେହେତୁ ନ ପକେଇଛନ୍ତି, ଅଲଗା ଆଗରୁ ଯେଉଁ 5-6 ଜଣ ଚଢ଼ି ଯାଇଛନ୍ତି ତାଙ୍କ ଗୋଡ଼ରେ ଘିଅଟା ପଳେଇଥିଲା, ତାଙ୍କ ଗୋଡ଼ରେ ବି ଘିଅ ଲାଗିଗଲା, ସେଇଟା ସ୍ଲିପ୍ କରିଗଲା।
ମେୟର କ'ଣ ନିଜେ ପ୍ରଶାସନର ଗୋଟେ ପାର୍ଟ ନୁହଁ କି ମ୍ୟୁନିସିପାଲିଟି? ତେଣୁ କାହା ଉପରେ ଦୋଷ ଲଦିବା ଟା ଅତି ସହଜ। ଏ କଥାରେ କାହାକୁ ଦୋଷ ଲଦିବା, ମୁଁ ଭାବୁଛି କାହା ଉପରେ ଦୋଷ ନ ଲଦି ପ୍ରଭୁଙ୍କ କାମ ଆମ ସମସ୍ତଙ୍କର କାମ।
ନିଶ୍ଚିତ ରୂପରେ ସରକାର ଦାୟୀ, ଯେ ଦାୟିତ୍ୱରେ ଅଛନ୍ତି ଅଫିସର ମାନେ ସେମାନେ ଦାୟୀ। ସରକାର ଯଦି ରିଭ୍ୟୁ କରୁଛନ୍ତି ପ୍ରତ୍ୟେକ ଜିନିଷରେ, ଆପଣ ଦେଖିବେ ମୁଖ୍ୟମନ୍ତ୍ରୀରୁ ନେଇକି ମନ୍ତ୍ରୀମାନେ ସମସ୍ତେ ରିଭ୍ୟୁ କରୁଛନ୍ତି। ତାହେଲେ ରିଭ୍ୟୁ କରିବା ପରେ ମଧ୍ୟ ଏମିତି ଯଦି ବିଭ୍ରାଟ ଘଟୁଛି, ତାହେଲେ ଇଦର ତାଙ୍କର ରିଭ୍ୟୁର କିଛି ମତଲବ ରହୁନାହିଁ କି ସେମାନେ ଠିକ ଭାବରେ ରିଭ୍ୟୁ କରୁନାହାନ୍ତି। ତ ୟାକୁ ଆଗାମୀ ଦିନରେ କେମିତି ନ ହଉ ତା ଉପରେ ସଚେତନ ହେଇକି ଠିକ ଭାବରେ ରିଭ୍ୟୁ କରିକି ଠିକ ଭାବରେ ରିସର୍ଚ୍ଚ କରିକି କାମ କରିବାର ଆବଶ୍ୟକତା ଅଛି।
ପୁରୀ ଜଗନ୍ନାଥଙ୍କର ଯେତେବେଳେ ରଥ ଚାଲିଥିଲା, ବଳଭଦ୍ରଙ୍କର ମହାପ୍ରଭୁ ବଳଭଦ୍ରଠୁ ଆରମ୍ଭ ହେଇଥିଲା, ଏବେ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ ହେଲା। କାରଣ ନିଶ୍ଚୟ ଯେଉଁ ନୀତି ଠାକୁରଙ୍କର ହେଉଛି କିମ୍ବା ଦୈନନ୍ଦିନ ଜୀବନ ଯେଉଁ ଠାକୁରଙ୍କର ହେଉଛି, ଠାକୁର ଉପବାସ ରହୁଛନ୍ତି ଦୀର୍ଘ ଦିନ ଧରି, ନିଜେ ଯେଉଁ ପୂଜା ପଡ଼ିଆରେ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ନିଜ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ହେଇକି ଠାକୁରଙ୍କୁ ଉପବାସ ରଖୁଛନ୍ତି। ତେଣୁକରି ସେଇଭଳିଆ ଭାବରେ କିଛି ନୀତିରେ ଯଦି ଏଇତ ଠାକୁରଙ୍କର ପ୍ରତ୍ୟକ୍ଷ ଭାବେ ଆମ ଠାକୁର ମଧ୍ୟ ଦେଖିଲେ, କିନ୍ତୁ ଆମେ ସମସ୍ତେ ସଜାଗ ରହିବା ଦରକାର। ଯେଉଁମାନେ ସେବକ ଅଛନ୍ତି କିମ୍ବା ଠାକୁରଙ୍କର ନୀତି ଯେଉଁମାନେ ପ୍ରତ୍ୟେକ ଦିନ ଦୈନନ୍ଦିନ ଜୀବନ ରହୁଛନ୍ତି, ସମସ୍ତେ ସେଥିପ୍ରତି ଜାଗ୍ରତ ହେବା, ସଚେତନ ହେବା ଏବଂ ଏଇଟା ସାରା ବିଶ୍ୱ ଦେଖୁଛି ମହାଦୀପ।
ସେମିତି ମହାଦୀପ
ଏବଂ ଓଡ଼ିଆଙ୍କ ଭାବାବେଗ କଥା ସାମ୍ନାକୁ ଆସୁଛି। ଯେତେବେଳେ ମହାଦୀପ ଉଠିବା ବେଳେ ଅଘଟଣ ଘଟୁଛି, ସେତେବେଳେ ପ୍ରତିଟି ଓଡ଼ିଆଙ୍କ ମନରେ ନାନା ଆଶଙ୍କା ଆସୁଛି। କିନ୍ତୁ ଏ ଚିତ୍ର ବାରମ୍ବାର ନୁହେଁ, ପ୍ରତିଟି ମୁହୂର୍ତ୍ତରେ କିଛି ନା କିଛି ଅଘଟଣ ସାମ୍ନାକୁ ଆସିଥାଏ। ଲିଙ୍ଗରାଜଙ୍କ ନୀତି ବିଭ୍ରାଟ କଥା ଯଦି ଦେଖିବା, 2025 ମକର ସଂକ୍ରାନ୍ତିରେ ମଧ୍ୟ ବିଭ୍ରାଟ ହୋଇଥିଲା ଏବଂ ଯେଉଁ କଥା ମଧ୍ୟ ବାରମ୍ବାର ଚିତ୍ର ସାମ୍ନାକୁ ଆସିଲା। ଘୃତ କମଳ ନୀତି ଲାଗି ବିବାଦ ସୃଷ୍ଟି ହୋଇଥିଲା, ଉଭୟ ସେବାୟତଙ୍କ ଭିତରେ ଏ ବିବାଦ ସାମ୍ନାକୁ ଆସିଲା। 2023ରେ ଅଧାରେ ବନ୍ଦ ହୋଇଥିଲା ପଇତା ଲାଗି ନୀତି ଏବଂ ଏଇ ଠିକ୍ ସମାନ 2023ରେ ଜମି ବିବାଦ ଯୋଗୁଁ ଉପାସରେ ଲିଙ୍ଗରାଜ ରହିଥିଲେ। ଠିକ୍ ସେମିତି 2021ରେ ସେବାୟତଙ୍କ ଗୋଷ୍ଠୀ ବିବାଦ ମଧ୍ୟ ସାମ୍ନାକୁ ଆସିଥିଲା, ସେଥିପାଇଁ ମଧ୍ୟ ଲିଙ୍ଗରାଜ ଉପବାସ ରହିଥିଲେ। ଲିଙ୍ଗରାଜଙ୍କ ସମସ୍ତ ନୀତିକାନ୍ତି ଏଥିପାଇଁ ମଧ୍ୟ ବନ୍ଦ କରାଯାଇଥିଲା। 2016ରେ ହାଣ୍ଡି ଭଙ୍ଗା ନୀତି ବେଳେ ମଧ୍ୟ ସାମ୍ନାକୁ ଆସିଥିଲା ବିବାଦ ଏବଂ ଗୋଷ୍ଠୀ ଗଣ୍ଡଗୋଳ ଯୋଗୁଁ ଅଧାରେ ଅଟକିଥିଲା ନୀତି। କେବଳ ଏଇ ଗୋଟିଏ ଦିନର ଚିତ୍ର ନୁହେଁ, ଦୁଇଟି ଦିନର ଚିତ୍ର ନୁହେଁ, ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଛି। 2025 ମକର ସଂକ୍ରାନ୍ତିରେ ମଧ୍ୟ ଏହି ବିଭ୍ରାଟ ସାମ୍ନାକୁ ଆସିଥିଲା। ଘୃତ କମଳ ନୀତି ଲାଗି ବିବାଦ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା। 2023ରେ ଅଧାରେ ବନ୍ଦ ହୋଇଥିଲା ପଇତା ଲାଗି ନୀତି ଏବଂ ପ୍ରଶାସନ ହସ୍ତକ୍ଷେପ କରିଥିଲା। 2023ରେ ଜମି ବିବାଦ ଯୋଗୁଁ ଉପାସରେ ପ୍ରଭୁ ଲିଙ୍ଗରାଜ ରହିଥିଲେ। ଅନ୍ୟପଟେ 2021ରେ ସେବାୟତଙ୍କ ଗୋଷ୍ଠୀ ବିବାଦ ମଧ୍ୟ ସାମ୍ନାକୁ ଆସିଥିଲା, ଗଣମାଧ୍ୟମରେ ଖବର ପ୍ରକାଶ ପାଇଲା ଏବଂ ପରବର୍ତ୍ତୀ ସମୟରେ ସରକାର ହସ୍ତକ୍ଷେପ କଲେ, ପ୍ରଶାସନିକ ସ୍ତରରେ ଆଲୋଚନା ମଧ୍ୟ କରାଗଲା। କିନ୍ତୁ ବାରମ୍ବାର ଅବହେଳା କାହିଁ ନେଇକି ତାକୁ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଛି। ବାଲି ପକାଇବାକୁ ଭୁଲି ଯାଇଛନ୍ତି ବୋଲି କହୁଛନ୍ତି ମେୟର କହୁଛନ୍ତି, କିନ୍ତୁ ସେ ବ୍ୟବସ୍ଥା କାହା କିଏ କରିବ? ସରକାର କରିବେ ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ସେଥିପାଇଁ ବ୍ୟବସ୍ଥା କରିବାର ଆବଶ୍ୟକତା ରହୁଛି। ଏଥିପାଇଁ ସମସ୍ତେ ଦାୟିତ୍ୱବାନ ହେବାର ଆବଶ୍ୟକତା ରହୁଛି। ଏହା ମୁଣ୍ଡକୁ ଦାୟିତ୍ୱ ଠେଲିଦେଲେ, ତା ମୁଣ୍ଡକୁ କଥା ଠେଲିଦେଲେ ସରିଯିବନି। ଆମେ ବାରମ୍ବାର ଦେଖୁଛୁ, 2016 ମସିହାରେ ଦେଖୁଛୁ, 2015 ମସିହାରେ ଦେଖୁଛୁ, ଲଗାତାର ଭାବେ ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର କାମକୁ ନେଇ ବିବାଦ ସାମ୍ନାକୁ ଆସୁଛି। କାହିଁକି ସେବାୟତମାନେ ବିବାଦ କରିବେ? ସେ ବିବାଦକୁ କାହିଁକି ସମାଧାନ କରାଯାଉ ନାହିଁ? ଆଇନ ମନ୍ତ୍ରୀ ସେତେବେଳେ ମଧ୍ୟ କହିଲେ ଯେ ବିବାଦକୁ ସମାଧାନ କରାଯିବ, ଲିଙ୍ଗରାଜଙ୍କର ନୀତିକାନ୍ତି ଯଦି ସବୁ ଠିକ୍ ସମୟରେ ହେଇଯାଉଛି ତାହେଲେ ପରଦିନ ସ୍ୱତନ୍ତ୍ର ବୈଠକ ବସିବ, ସେଥିପାଇଁ ମଧ୍ୟ ଆଲୋଚନା କରାଯିବ। କିନ୍ତୁ ବଡ଼ କଥା ସାମ୍ନାକୁ ଆସୁଛି, ଯଦି ସମୟ ନିର୍ଦ୍ଧାରଣ କରାଯାଉଛି 10ଟା ବେଳେ ମହାଦୀପ ଉଠିବ, କିନ୍ତୁ ସେଇ ସମୟ ବ୍ୟାଘାତ ହେଉଛି, 10ଟା 35 ହେଇଯାଉଛି, 15 20 25 ମିନିଟ୍ ଲାଗିଯାଉଛି। ପରବର୍ତ୍ତୀ ସମୟରେ ଯେଉଁ ସେବାୟତ ଜଣକ ଚଢ଼ୁଛନ୍ତି, ସିଏ ଚଢ଼ୁଛନ୍ତି, ପ୍ରତିଥର ଚଢ଼ୁଛନ୍ତି ବୋଲି କହୁଛନ୍ତି ମେୟର, କହୁଛନ୍ତି ଯେ 1996 ମସିହା ପାଖରୁ ସେ ସେବାୟତ ଜଣକ ଚଢ଼ୁଛନ୍ତି। ଭୁଲ ରହୁଛି କେଉଁଠି? ଏବଂ ଏ କଥା ସାମ୍ନାକୁ ଆସିବା ପରେ କେମିତି ପ୍ରଶାସନିକ ସ୍ତରରେ, କେମିତି ମନ୍ତ୍ରୀମାନଙ୍କ ସ୍ତରରେ, କେମିତି ସରକାରୀଙ୍କ ସ୍ତରରେ ଆଲୋଚନା କରାଯାଇପାରିବ, ସେଥିପାଇଁ ମଧ୍ୟ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଶିବରାତ୍ରିରେ ବିଭ୍ରାଟ କିଏ, କାହିଁକି, କିପରି ମଧ୍ୟ କୁହାଯାଉଛି। ମହାଦୀପ ଉଠିବା ପରେ ଏବଂ ଲିଙ୍ଗରାଜଙ୍କ କ୍ଷେତ୍ରରେ କେବେ ତୁଟିବ ସେବାୟତଙ୍କ ମଧ୍ୟରେ କନ୍ଦଳ? ଖସି ପଡ଼ିଥିବା ସେବାୟତଙ୍କ ମହାଦୀପ ନେବା ଅଭିଜ୍ଞତା ଥିଲା କି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ପ୍ରଶ୍ନ ସାମ୍ନାକୁ ଆସୁଛି। ମହାଦୀପ ଉଠିବାରେ ଏତେ ବିଳମ୍ବ ହେଲା କାହିଁକି ବୋଲି ମଧ୍ୟ ପ୍ରଶ୍ନ କରାଯାଉଛି। ମହାଦୀପ ଉଠିବା ପୂର୍ବରୁ ଓ ପରେ ଠେଲାପେଲା ପଛର କାରଣ କ'ଣ? କେବଳ ସେବାୟତ ଜଣକ ପଡ଼ିଯିବା କଥା ନୁହେଁ, ଇଏ ବିବାଦ କାହିଁକି ରହୁଛି, କାହିଁକି ଠେଲାପେଲା ସ୍ଥିତି ହେଉଛି? ପ୍ରଶାସନିକ ସ୍ତରରେ ଏହାକୁ ଖାମଖିଆଲି ମନୋଭାବରେ ନିଆଯାଇଛି କି, ଗୁରୁତ୍ୱର ସହିତ ନିଆଯାଇ ନାହିଁ କି? ତେଣୁ ଏ କଥା ସାମ୍ନାକୁ ଆସୁଛି ଯେ ଶିବରାତ୍ରିରେ ବିଭ୍ରାଟ କିଏ, କାହିଁକି, କିପରି ଏ ଘଟଣା ଗୁଡ଼ିକ ଘଟୁଛି, ସେଥିପାଇଁ ସମସ୍ତେ ଉତ୍ତରଦାୟିତ୍ୱ ହେବାର ଆବଶ୍ୟକତା ରହୁଛି। ଏବଂ ଇଏ ଆଜିର ଘଟଣା ନୁହେଁ, ବାରମ୍ବାର ଏ ଘଟଣା ସାମ୍ନାକୁ ଆସୁଛି। ମହାଦୀପ ଉଠାଇବା ନେଇ ସେବାୟତଙ୍କ ଭିତରେ ଥିଲା କି ବିବାଦ? ଯେଉଁ କଥା କୁହାଯାଉଛି ଯେ 10ଟା ସମୟରେ ନିର୍ଦ୍ଧାରଣ କରାଯାଉଛି ସମୟ ମହାଦୀପ ଉଠିବ, କିନ୍ତୁ ତା ପରବର୍ତ୍ତୀ ସମୟରେ ସମୟ ପାର ହେଇଯାଉଛି, ଅର୍ଥାତ୍ 10ଟା 15 20 ହେଇଯାଉଛି। ତେଣୁ ଏ ବିଭ୍ରାଟ ସାମ୍ନାକୁ ଆସିବା ପରେ କେଉଁମାନେ ଦାୟିତ୍ୱ ନେବେ, କେଉଁମାନେ ଏହାକୁ ନିହାତି ରୂପେ ଯେଉଁ ଚେଷ୍ଟା କରିବେ ଯେ ଆଗାମୀ ସମୟରେ ଏ ଘଟଣା କେମିତି ନ ଘଟିବ? ବାରମ୍ବାର ଏ ସମ୍ପର୍କରେ ଗଣମାଧ୍ୟମରେ ଖବର ପ୍ରକାଶ ପାଏ ଏବଂ ଯେଉଁ ସେବାୟତମାନେ ରହିଛନ୍ତି ସେମାନେ ମଧ୍ୟ ସେ କଥା ସାମ୍ନାକୁ ଆଲୋଚନା କରନ୍ତି ଏବଂ ବଡ଼ କଥା ସାମ୍ନାକୁ ଆସେ ଯେ କେତେ ଦିନ ଏମିତି ଚାଲିବ, ଏ ତ୍ରୁଟି କେତେ ଦିନ ଚାଲିବ ଏବଂ କେବେ ଏହାର ସୁଧାର କରାଯାଇପାରିବ, ସେଥିପାଇଁ ମଧ୍ୟ ଆଲୋଚନା କରାଯାଏ। ଏବଂ ଅନ୍ୟପଟେ ଯଦି ଦେଖିବା, ଶିବରାତ୍ରିରେ ଅଘଟଣକୁ ନେଇ ବଡ଼ ସୂଚନା। ମହାଦୀପରେ ଅଧିକ ଘିଅ ଦେବା ଅଭିଯୋଗରେ ମୁହଁ ଖୋଲିଛନ୍ତି ମେକାପ ସେବାୟତ। ମହାଦୀପରେ ଆଦୌ ଅଧିକ ଘିଅ ନଥିଲା, ପ୍ରାୟ ଏକ ହାତ ମସାଲରେ 4 ଆଙ୍ଗୁଳି ଘିଅ ଦିଆଯାଏ। ସେହି ଦୀପ ତିଆରି ପରେ ପୂଜା ପଣ୍ଡା ପୂଜା କରିଲେ ସେଠି ପଡ଼ିନାହିଁ। ପତି ସେବାୟତ ଧରିକି ବୁଲିଲେ ସେତେବେଳେ ହିଁ ପଡ଼ିନାହିଁ, ତାହେଲେ ଦିଅ ଧରିକି ଉଠିଲା ବେଳେ ପଡ଼ିଲା କେମିତି ବୋଲି ପ୍ରଶ୍ନ କରିଛନ୍ତି ମେକାପ ସେବାୟତ। ତେଣୁ ଏ କେବଳ ଗୋଟିଏ ଦୁର୍ଘଟଣା, ମହାଦୀପ ମୁଁ ବର୍ଷ ବର୍ଷ ଧରି ତିଆରି କରୁଛି ବୋଲି ସେ କହିଛନ୍ତି। ଏଭଳି ଅଘଟଣ ହୋଇନି ବୋଲି କହିଛନ୍ତି ମେକାପ ସେବାୟତ ନିରଞ୍ଜନ ମେକାପ। ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଅଭିଯୋଗ ମଧ୍ୟ ଆଣିଛନ୍ତି ମେକାପ ସେବାୟତ ଯେ କହିଛନ୍ତି ଯେ କୌଣସି ମୁହୂର୍ତ୍ତରେ ପଡ଼ିବାର ଆବଶ୍ୟକତା ନାହିଁ, ଏଭଳି ଘଟଣା କେବେ ଘଟିନାହିଁ। ଏକ ହାତ ମିଶା ମସାଲରେ 4 ଆଙ୍ଗୁଳି ଘିଅ ଦିଆଯାଏ, ଘିଅ ଅଧିକ ନାହିଁ। ଯେଉଁ ଘିଅ ଅଧିକ ଥିଲା ଏବଂ ଘିଅ ନିଆଁ ଅଧିକ ଜଳିବାରୁ ସେବାୟତ ଜଣକ ପଡ଼ିଗଲେ ଯେଉଁ କଥା କୁହାଯାଉଛି, କିନ୍ତୁ ତାଙ୍କୁ ସିଏ ଖଣ୍ଡନ କରୁଛନ୍ତି ଯେ ଏଥିରେ ଘିଅ ଅଧିକ ନଥିଲା ଏବଂ ଏଇ ଘଟଣା ଆଗରୁ କେବେ ଘଟିନାହିଁ ବୋଲି ସେ କହିଛନ୍ତି।
ନାଇଁ, ଘିଅ ଅଧିକା ନାହିଁ, ଘିଅ ଯେତିକି ଦିଆହେବା କଥା ଦିଆହେଇଥିଲା। ମନ୍ଦିର ଭିତରେ ଥୁଆ ହେଲା, ସିଏ ପୂଜା ପଣ୍ଡା ତାକୁ ପୂଜା କଲେ, ଆଳତି ହେଲା, ବେଢ଼ା ବେଢ଼ା ବୁଲିଲା, ତାକୁ ଦିଆହେଲା, ସେ ନିଜେ ନେଇକିରି ଗଲା। ଗଲାବେଳେ ଦେଖା ହେଇଛି ମସଲାଟା ଯେତିକି ଲମ୍ବା ସେତିକି ହେଇଛି। ମସଲାରେ ଘିଅ ଅଧିକା ହେଇଗଲେ ଗୋଟାଏ ଯାକି ସବୁ ଜଳିବ ଦୂର ଦୂର ହେଇକିରି, କିନ୍ତୁ ଉପରୁ 4 ଆଙ୍ଗୁଳି ଜଳୁଛି, ତଳ ତକ ସେମିତି ଅଛି। ଧରିକିରି ସେ ଉପରକୁ ଗଲା, 2 ମିନିଟ୍ ପରେ ସେ ଖସିଲା। ସେଇ ଖସିଲା ବୋଲି ସେଇଟା ଭଗବାନଙ୍କ ଇଚ୍ଛା, କାହିଁକିନା ଗଲାବେଳେ ଯଦି ଘିଅ ବେଶୀ ହେଇଥିଲେ ସେ ତଳେ ସବୁ ନିଗିଡ଼ି ପଡ଼ିଥାନ୍ତା, ମହାଦୀପ ଗୋଟିକ ଯାକି ଜଳିଥାନ୍ତା। କିନ୍ତୁ ସେମିତି କିଛି ନାହିଁ, ତା ହାତକୁ ଦିଆହେଇଛି ଆଉ ଉପରୁ 4 ଆଙ୍ଗୁଳି ଜଳୁଛି, ବାକି ସବୁ ତକ ସେମିତିକା ଅଛି। ତେଣୁ ସେ କ'ଣ ହେଲା ତା ଉପରେ ପଡ଼ିଲା, ସେ କ'ଣ କରିଛି କ'ଣ ନାହିଁ ସିଏ ଜାଣିଥିବ, ସେଇଟା ହେଲା ଭଗବାନ।
ଏବଂ ଏ ବିବାଦ ସାମ୍ନାକୁ ଆସିବା ପରେ, କାଲିର ଅଘଟଣ ଚିତ୍ର ସାମ୍ନାକୁ ଆସିବା ପରେ, ଯେତେବେଳେ ସେ ଆହତ ହୋଇଛନ୍ତି ଯେଉଁ ସେବାୟତ ଜଣକ, ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ମେୟରଙ୍କର ଗୋଟିଏ କଥା, ବିଧାୟକଙ୍କର ଗୋଟିଏ କଥା, ଅନ୍ୟପଟେ ବିରୋଧୀ ଏହାକୁ ନିଶାନା କରିଛନ୍ତି, ଟାର୍ଗେଟ କରୁଛନ୍ତି। କିନ୍ତୁ ଇଏ ବିବାଦ କେବେ ସମାଧାନ ହେବ, ତାକୁ ନେଇ ଉଚ୍ଚସ୍ତରୀୟ ଆଲୋଚନା କରିବାର ଆବଶ୍ୟକତା ରହୁଛି। ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏଥିପାଇଁ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଏବଂ ସେହି ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। କାଲି ରାତିରେ ଯେତେବେଳେ ମହାଦୀପ ଉଠିବାର ଥିଲା ଏବଂ ସେତେବେଳେ ଇଏ ସେବାୟତ ଜଣଙ୍କ ମନ୍ଦିରରୁ ପଡ଼ିଯିବା, ପରବର୍ତ୍ତୀ ସମୟରେ ସେ ଗୁରୁତର ଆହତ ହେବା, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ଏବଂ ଅନ୍ୟପଟେ ରାଜନୈତିକ ବୟାନବାଜି ସାମ୍ନାକୁ ଆସୁଛି। ସୋଫିଆ ଫିର୍ଦୋସ ମଧ୍ୟ ଏହାକୁ ଟାର୍ଗେଟ କରିଛନ୍ତି। ଅନ୍ୟପଟେ ପ୍ରସାଦ ପିସିସି ସଭାପତି ମଧ୍ୟ ଭକ୍ତ ଦାସ ମଧ୍ୟ ସେ ଟାର୍ଗେଟ କରୁଛନ୍ତି ଏବଂ ଅନ୍ୟପଟେ ଏକାମ୍ର ବିଧାୟକ କହିଛନ୍ତି ଯେ ଏହାକୁ ରାଜନୀତି କରାନଯାଉ। ମେୟର ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ବାଲି ପଡ଼ିବାର ଥିଲା। ଆଚ୍ଛା, ବାଲି ପଡ଼ିବାର ଥିଲା, ବାଲି କିଏ ପକାଇଥାନ୍ତା? ଆପଣ ମେୟର ରହୁଛନ୍ତି ଏବଂ ସରକାର ଏଥିପାଇଁ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ତିନି ତିନି ଥର ମିଟିଂ ବସୁଛି, ତିନି ତିନି ଥର ମିଟିଂ କରିବା ପରେ ଶାନ୍ତି ଶୃଙ୍ଖଳାର ସହିତ କରାଯିବ ଏବଂ ସେଥିପାଇଁ ସମସ୍ତ ବନ୍ଦୋବସ୍ତ କରାଯିବାର ଆବଶ୍ୟକତା ରହୁଛି। ରାଜନୈତିକ ବୟାନବାଜି ଭିତରେ ଲିଙ୍ଗରାଜଙ୍କର ଏ କାମଗୁଡ଼ିକ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ଅନ୍ତତଃ ପକ୍ଷେ ପୁନର୍ବାର ଏମିତି କିଛି ଘଟଣା ନ ଘଟିବ, ସେଥିପାଇଁ ଆମେ ଆଶା ରଖିବୁ।